ଅନୁଭବଙ୍କ ମାଙ୍କୁ କନ୍ଦାଇ ଦେଲେ ଜାଗୃତି ଶୁକ୍ଲା। ଜାଗୃତିଙ୍କ ପାଇଁ ଅନୁଭବଙ୍କ ମାଙ୍କ ଆଖିରୁ ଝରିଲା ଧାର ଧାର ଲୁହ। ନିଜ ଲୁହକୁ ରୋକି ପାରିଲେ ନାହିଁ ଅନୁଭବ ମହାନ୍ତିଙ୍କ ମା। ଦର୍ଶକ ବନ୍ଧୁ, ଯାହାଙ୍କୁ ଅନୁଭବ ମହାନ୍ତି ନିଜ ଜୀବନଠୁ ଅଧିକ ଭଲ ପାଆନ୍ତି, ଅନୁଭବ ମହାନ୍ତିଙ୍କ ମାଙ୍କ ଆଖିରେ ଲୁହ ଦେଇଛନ୍ତି ଜାଗୃତି ଶୁକ୍ଲା। ଅନୁଭବ ମହାନ୍ତି ଜାଗୃତିଙ୍କ ହାତ ଧରିଥିଲେ। ଅନୁଭବ ମହାନ୍ତି ଜାଗୃତିଙ୍କ ମଥାରେ ସିନ୍ଦୁର ପିନ୍ଧାଇ ସ୍ତ୍ରୀ କରି ଘରକୁ ଆଣିଥିଲେ। ଅନୁଭବ ମହାନ୍ତି ଭାବିଥିଲେ ଜାଗୃତି ତାଙ୍କ ପରିବାରକୁ ବହୁତ ସାରା ଖୁସି ଦେବେ, ଜାଗୃତି ଅନୁଭବଙ୍କ ମାଙ୍କୁ ନିଜ ମାଙ୍କ ଭଳି ଭାବିବେ। ହେଲେ ଦର୍ଶକ ବନ୍ଧୁ, ଅନୁଭବଙ୍କ ମାଙ୍କ ଆଖିରେ ଲୁହ ଦେଇଛନ୍ତି ଅନୁଭବଙ୍କ ପତ୍ନୀ ଜାଗୃତି ଶୁକ୍ଲା। ଆଉ ଅନୁଭବ ମହାନ୍ତିଙ୍କ ମାଙ୍କ ଆଖିରୁ ଝରି ଆସିଥିଲା ଲୁହ, ଯାହାକୁ ଅନୁଭବ ମହାନ୍ତିଙ୍କ ମା ଅଟକାଇ ପାରିନଥିଲେ। ତେବେ ଆପଣମାନେ ଜାଣିଛନ୍ତି, ବର୍ଷାଙ୍କ ସାଥିରେ ଅନୁଭବଙ୍କ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହେବା ପରେ ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେଇ ଜାଗୃତି ଶୁକ୍ଲାଙ୍କ ହାତ ଧରିଥିଲେ। ଜାଗୃତିଙ୍କୁ ବୋହୂ କରି ଘରକୁ ଆଣିଥିଲେ। ଆଉ ଜାଗୃତିଙ୍କ ପାଇଁ ସାରା ଦୁନିଆକୁ ଅନୁଭବ ମହାନ୍ତି ସାମ୍ନା କରିଥିଲେ। ଯିଏ ଯେତେ ସମାଲୋଚନା କରିଥିଲେ, କାହା କଥାକୁ ନ ଶୁଣି ଅନୁଭବ ମହାନ୍ତି ଜାଗୃତିଙ୍କ ମଥାରେ ସିନ୍ଦୁର ପିନ୍ଧାଇ ତାଙ୍କୁ ସାତ ଜନ୍ମର ସାଥୀ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଅନୁଭବଙ୍କ ଭାବନା ଥିଲା କି ଜାଗୃତି ଶୁକ୍ଲା ତାଙ୍କ ପରିବାରକୁ ବହୁତ ସାରା ଖୁସି ଦେବେ। ଆଉ ସତକୁ ସତ ଅନୁଭବ ମହାନ୍ତିଙ୍କ ଭାବନା ସତ ହୋଇଛି। ଦର୍ଶକ ବନ୍ଧୁ, ଜାଗୃତି ଶୁକ୍ଲା ଅନୁଭବଙ୍କ ମାଙ୍କ ଆଖିରେ ଖୁସିର ଲୁହ ଦେଇଛନ୍ତି, କାରଣ ଅନୁଭବ ମହାନ୍ତିଙ୍କ ମାଙ୍କୁ ଜାଗୃତି ଶୁକ୍ଲା ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସ୍ନେହ କରୁଛନ୍ତି, ଯାହାଫଳରେ ଲୋକେ କହୁଛନ୍ତି ଯେ ଅନୁଭବଙ୍କ ମା ଭାବବିହ୍ୱଳ ହୋଇ ଖୁସିରେ କାନ୍ଦି ପକାଉଥିବେ। କାରଣ ପୁଅ ଅନୁଭବ ମହାନ୍ତି ଯେଉଁ ମାତ୍ରାରେ ତାଙ୍କ ମାଙ୍କୁ ଭଲ ପାଉଥିଲେ, ବୋହୂ ଜାଗୃତି ଶୁକ୍ଲା ମଧ୍ୟ ସେତିକି ତାଙ୍କ ଶାଶୁଙ୍କୁ ଭଲ ପାଇବା ଦେଉଛନ୍ତି। ତେବେ ଆପଣମାନେ ଏହି ଫଟୋ ଦେଖି ନିହାତି ଭାବରେ ଜାଣିପାରୁଥିବେ ଯେ ଜାଗୃତି ଶୁକ୍ଲାଙ୍କ ସହିତ ଅନୁଭବ ମହାନ୍ତିଙ୍କ ମାଙ୍କ ସମ୍ପର୍କ କେତେ ମଧୁର। କାରଣ ଅନେକ ସାରା ସ୍ଥାନକୁ ଜାଗୃତି ଓ ଅନୁଭବ ମହାନ୍ତିଙ୍କ ମା ସାଥୀ ହୋଇ ଯାଉଛନ୍ତି, ଭଲ ଭଲ ରେଷ୍ଟୁରାଣ୍ଟରେ ଖାଦ୍ୟ ଖାଉଛନ୍ତି, ଆଉ ଯାହାର ଫଟୋ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଆଉ ଏଇ ଫଟୋ ଦେଖିବା ପରେ ଲୋକେ କହୁଛନ୍ତି, ଜାଗୃତି ଆଉ ଅନୁଭବ ମହାନ୍ତିଙ୍କ ମା ଶାଶୁ ବୋହୂ ନୁହେଁ, ବରଂ ମା ଆଉ ଝିଅଙ୍କ ଭଳି ଚଳୁଛନ୍ତି।